ପୋଢୁଆଁ ହେଲେ ପ୍ରଭୁ ଲିଙ୍ଗରାଜ। ପ୍ରଥମାଷ୍ଟମୀ ଥିବାରୁ ମାମୁଁଙ୍କ ଘରକୁ ଯାଇ ପୋଢୁଆଁ ହୋଇଛନ୍ତି ପ୍ରଭୁ ଲିଙ୍ଗରାଜ, ମାତା ପାର୍ବତୀ, ପ୍ରଭୁ ବାସୁଦେବ ଓ ମା ଦୁର୍ଗା। ଲିଙ୍ଗରାଜ ମନ୍ଦିରରୁ ପାଲିଙ୍କି ବିମାନରେ ବସି ମାମୁଁ ମନ୍ଦିର ମୈତ୍ରେଶ୍ୱର ମନ୍ଦିରକୁ ଆସିଥିଲେ ବାବା ଲିଙ୍ଗରାଜ। କାର୍ତ୍ତିକ ମାସ ପରେ ଏହା ପ୍ରଭୁଙ୍କର ପ୍ରଥମ ଯାତ୍ରା। ନୂତନ ବିମାନରେ ବସି ପ୍ରଭୁ ମାମୁଁ ଘରକୁ ଆସିଛନ୍ତି। ଏହି ବିମାନଟିକୁ ସୋଆ ପକ୍ଷରୁ ଦାନ କରାଯାଇଛି। ଏହି ନୂତନ ବିମାନରେ ବସି ପ୍ରଭୁ ଲିଙ୍ଗରାଜ, ମାତା ପାର୍ବତୀ, ପ୍ରଭୁ ବାସୁଦେବ, ମାତା ଦୁର୍ଗା ଲିଙ୍ଗରାଜ ମନ୍ଦିରରୁ ବାହାରି ବଢ଼େଇବାଙ୍କ ଛକରେ ଥିବା ମୈତ୍ରେଶ୍ୱର ମନ୍ଦିର ଯାଏଁ ଆସିଛନ୍ତି। ଠାକୁରଙ୍କୁ ନୂତନ ବସ୍ତ୍ର ପରିଧାନ ପରେ ଭୋଗ ଲାଗି କରାଯାଇଥିଲା।
ପ୍ରଥମାଷ୍ଟମୀ ବେଳେ ମୈତ୍ରେଶ୍ୱର ମନ୍ଦିରକୁ ଆସନ୍ତି ତାଙ୍କ ମାମୁଁ ଘରକୁ, ଆଉ ଏଥରକ ମୈତ୍ରେଶ୍ୱର ମନ୍ଦିରକୁ ମଧ୍ୟ ଆସୁଛନ୍ତି। ଆଉ ଏ ବର୍ଷ ଗୋଟେ ନୂଆ ଜିନିଷ ହେଇଛି, ଆମ ଶୋଭା ୟୁନିଭର୍ସିଟି ତରଫରୁ ବିମାନ, ଯେଉଁ ନୂଆ ବିମାନକୁ ଦିଆଯାଇଛି, ସେଇଥିରେ ନୂଆ ବିମାନରେ ବସିକି ପ୍ରଭୁ ଆସୁଛନ୍ତି।